ମାନେ ମାଇକ୍ ସେଟ୍ଟା ଟୋଟାଲ ଦାନ କରାହେଲା। ଇଏ ବର୍ଷ ସାରା ବାଜିବ। ମାଇକ୍ ସେଟ୍ଟାକୁ ଅଟକେଇବା ପାଇଁ ବ୍ୟବସ୍ଥା କରାହେଉଛି। ଇଏ ଯେମିତି ଆଉ ପବନ ହେଲେ ଆଉ ଯେମିତି ଗଡ଼ାଗଡ଼ି ନ କରିବ। ଆରେ, ଶୁଖିଲା ସିମେଣ୍ଟ ଅଛି? ହଉ, ନ ହଉ।
ଖାଲି ଠିଆ ଠିଆ ବସିବେ ନା?
ଠିଆ କାହିଁ? କେତେ ଖଣ୍ଡ ଇଟା ଅଛି? 4 ଖଣ୍ଡ, 4 ଖଣ୍ଡ ପାଇଯିବ।
ଠିଆ କଲେ
ହଁ, ଆଉ ଗୋଟେ ଇଟା ଦେନ୍ ଦେଖ। ହଁ, ଏଇଟା ହେଲେ ବହୁତ।
ହୁଁ, ସେତିକି ସେତିକି।
ଠିକ ଠିକ।
ଏଇଭଳି ହେଲେ ହବ।
ଟୋଟାଲ ଏଠି ପ୍ଲାଷ୍ଟରଟା ବର୍ତ୍ତମାନ ମିସ୍ତ୍ରୀ ମୋର ଦୀର୍ଘ 20 ବର୍ଷର ଅଭିଜ୍ଞତା।
20 साल का तजुर्बा है।
20 साल का मेरा तजुर्बा है मिस्त्री करने के लिए। ଏମିତି ଇଏ କରୁଛୁ।
ଆପଣଙ୍କ କରଣୀ ଧରାରୁ ଆମେ ଜାଣିପାରୁଛୁ ଯେ ଆପଣ କେତେ ଫିଟ୍ ମିସ୍ତ୍ରୀ।
ଶଳା ବୁଢ଼ା ହେଇକି ମୁଁ ଛାଡ଼ିନିଣି ମିସ୍ତ୍ରୀ, ଏଟା କ'ଣ ଖେଳୁଛୁ ତମେ?
କରଣୀ ଧରିବା, କରଣୀ ଚଲେଇବା।
ଦେଖି ଶିଖୁଥା, ଭବିଷ୍ୟତରେ କାମରେ ଆସିବ ବାବା। ମୁଁ କାଳ ବେଳେ ଥିମି ନଥିମି।
ବୟସ ବୋଧେ 70-75 ଖଣ୍ଡେ ଧରିଲାଣି ବୋଧେ।
ବୟସ ଏଇ 82 ହେଲା ରେ।
82? ଆଚ୍ଛା, ଆପଣଙ୍କ ବୟସର ଲୋକ ବି କେହି ନାହାନ୍ତି ଆଉ।
ମୁଁ ଯେତେବେଳେ ଗୁଡ଼େଇ କରେ, ମୋର ସୂତା ଦରକାର ହୁଏ ନା, ହାତରେ ମାରିଦେମି ସିଧା।
ହୁଁ ହୁଁ ଜଣା ପଡ଼ୁଛି।
ସେମିତି ଥାବନି।
मेरा मिस्त्री काम करने का 20 साल का तजुर्बा है भाई। ଅନୁଷ୍ଠାନକୁ ଇଏ ଦିଆହେଲା, ମାଇକ୍ ସେଟ୍ ଦାନ କରାହେଲା, ତାର ସ୍ଥାୟୀ ପ୍ରତିକାର ଏଠି କରାହେଉଛି, ଯେମିତି ବାତ୍ୟା ଫାତ୍ୟା ଖରାପ ନ ଗଡ଼ିବ।
ବୁଲୁ କ'ଣ ଆପଣଙ୍କ ଛାତ୍ର ନା ଗୁରୁ?
ସେଟା ଏବେ କରଣୀ ଧଇଲା ନା ମୋ କତେ ଦେଇନି।
ଆଚ୍ଛା। ବୁଲୁ, ମଣିଭଦ୍ର ଇଏ ସବୁ ବୋଧେ ଆପଣଙ୍କ ଛାତ୍ର ବୋଧେ?
ମଣିଆଟା କୁଳାଙ୍ଗାଟା ସେଟା ହେଇପାରିଲା। ବୁଲୁ ଅବଶ୍ୟ କିଛିଟା ଧରିଲା କରଣୀ।
ସିଲୁ, ସିଲୁ?
ସିଏ ହଁ, ସେ ତାର ଭଲ ଅଭିଜ୍ଞତା ଅଛି, ସେ ବହୁତ ଆଗକୁ ଯିବ। ତାର ଆଇଡ଼ିଆ ଅଛି, ଗୋଟେ ଜିନିଷ କହିବୁ ସେ ସାଙ୍ଗେ ସାଙ୍ଗେ
ମାଣ୍ଡି ବସିବ।
ବୁଲୁଟା କାମ କରନ୍ତା, ଯା ଶିକନ୍ତା କଣ ହେଲା, ମଦୁଆ ହେଇଗଲା।
କାଳନ୍ଦୀ।
କାହିଁକି ଆଉ ସିମେଣ୍ଟ ନାହିଁ?
ନା ପା।
ବର୍ତ୍ତମାନ ଆମର କାମଟି ଶେଷ ହେଇଗଲା। ଏଠି ଯୁଡ଼ା ଯୁଡ଼ି ମୁଡ଼ାମୁଡ଼ି ସବୁ କାମ ଶେଷ। ବର୍ତ୍ତମାନ ଆମେ କରଣୀ ପତ୍ର ଧରିକି ତଳୁ ବର୍ତ୍ତମାନ ଓହ୍ଲେଇବା, ତାପରେ ମାଇକ୍ଟେ ବଜେଇବା, ଦେଖିବା କୋଉଭଳିଆ ବାଜୁଛି କି ନାହିଁ, କେତେ ଦୂର ବାଜୁଛି, କ'ଣ କରୁଛି ଦେଖିବା। ଚାଲ ଯିବା ତଳକୁ। ରରେ, ମୁଁ ଓହ୍ଲେଇମି, ମୋତେ ବୁଢ଼ା ଲୋକ ଟିକେ ଟିକେ ଧରିବ ହାରା। ଆଚ୍ଛା, ଇଏ
ଏଟାକୁ ଆଗେ ଏଇ ଥଳିଆଟା ଟିକେ କାଟିକି ପକା ତାପରେ।
ଇଏ ଅଲଗା ତଜୁର୍ବା।
ହୁଁ।
मेरा ଛାତ ଉପରକୁ ଚଢ଼ने का 20 साल का तजुर्बा। କାହିଁ ବେ ସିଢ଼ି ପାଉନି?
ଆଉ ଏଣିକି ଏଣିକି ଏପଟିକି। ହଁ, ସେଇଟା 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 ସେଇଠି ଗୋଟେ ଦିଅ।
ଆରେ ବାବା, ଧରତା ରେ।
ହଁ, ମୁଁ ଧରିଛି।
ଆରେ ମୋ ହାତକୁ ଧରିଥିବ।
ହଁ।
ଛାଡ଼ିବ ନାହିଁ।
ନା।
ଗୋଟିଏ ବୋଲି ଜୀବନରେ ବାବା ମୋର। କାଇଁ ବେ, କୋଉଠି ଧରିମି? ଏଇଠି?
ହଁ।
ଧରତାରେ ବାବା।
ହଁ, ଧରଛୁ।
ହଁ, ପାଇଛି।
ତା ତଳକୁ।
ପାଇଛି।
ତମେ।
ଠିକଣା ଏଥର ପାଇଛି, ଆଉ ହଜେଇମିନି। ହଁ, ଓହ୍ଲେଇ ଆସ ତମେ।
ଆସ ଆସ।
ତମେ ବାବା ଏବେ ଓହ୍ଲେଇଲେ ଓହ୍ଲା ନ
ଏପଟ ସାଇଡ୍ ନକି?
ରତି, ମୁଁ ସେଠିକି ଯାଏ ଆମର। ଧୀରେ ବାବା। ୟା ଉପରେ ଗୋଟେ କ'ଣ କପଡ଼ା ଫପଡ଼ା ପକେଇଦବା ଅଛି କି?
ପୂଜା ହେଇଯାଇଛି।
ଏଇଟା ମାଇନସ୍।
ସେଇଟା ପ୍ଲସ୍।
ହଁ।
ବ୍ଲୁ କଲରଟା ମାଇନସ୍, ଏଟା ପ୍ଲସ୍।
ପ୍ଲସ୍।
ଏଟା ମାଇନସ୍, ଏଟା ପ୍ଲସ୍। ଆଚ୍ଛା।
ଭାଇ, ପାଣି ପିଅ।
ହଁ, ପାଣି ପିଇବି ନା।
ବାବା ନିତାଇ ଗୌରଙ୍କ ପାଖର ବାଜିବ।
ବୁଢ଼ା ହେଇଗଲାଣି ବୋଧେ, ହାତ ଥରୁଛି।
ହୁଁ।
ହଁ।
80 ବର୍ଷର ବୟସ।
82 ବର୍ଷ ଆଉ।
82 ବର୍ଷ ବହୁତ।
ମତେ ଟିକେ ଦୃଶ୍ୟମାନ କମ ହଉଛି।
ସେତିକିରେ ଦଉନୁ, ସେତିକିରେ ଦଉନୁ। 82 ବର୍ଷର ମିସ୍ତ୍ରୀ, ରାଜମିସ୍ତ୍ରୀ।
ତାଙ୍କୁ ବି ଇଞ୍ଜିନିୟର ଅଛନ୍ତି, ସେ ବି ଇଞ୍ଜିନିୟର ବି, ରାଜମିସ୍ତ୍ରୀ ସହ ଇଞ୍ଜିନିୟର।
ଇଞ୍ଜିନିୟର।
ତା ଭିତରେ ଇଲେକ୍ଟ୍ରିକ୍।
ହଁ, ତା ଇଲେକ୍ଟ୍ରିକାଲ ସବୁ କାମ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଆଉ।
ଚଣ୍ଡୀ ପାଠ କଥା ଜୁତା ସିଲେଇ।
ସବୁ ପାଠ ଜାଣିବି ତ ଦାଦା କଣ କହିଥିଲେ?
ଦାଦା ବହି ପଢ଼ି ପାରୁନି ନୁହେଁ ଦାଦା, ନା ଦାଦାକୁ ଆଉ ଦେଖା ହଉନି।
ନା, ପଢି ଦଉଛି, ବୁଝେଇ ପାରୁନି।
ଯାଉ, ମୁଣ୍ଡ ଗୋଟେ ବାକି ଥିଲା, ମାଧବ ପତ୍ର ଗୋଟେ ଆଉ।
ଗୋଟେ ବକ୍ସ।
ଏଇଟା କଣ ଘଣ୍ଟୁ ପଡ଼ିଗଲା ବି?
ଆଉ କୁହନ୍ତୁ, ସେ କିଛି ଆବଶ୍ୟକ ନାହିଁ, ସେ ତାକୁ କିଛି ଆମ
ନା, ଘଣ୍ଟା ପଡ଼ିଲେ ସର୍ଟ ହବ। ଏଟା ସ୍ପିକର ତାର ବା, ଏ କଣ ଇଲେକ୍ଟ୍ରିକ ତାର ନା ଆଜ୍ଞା ବ୍ଲକ।
କୋଉଟା କପାଳ କୋଉଟା କିଏ ଜାଣିବ? କେବଳ ଆଖି ଦିଟା କଥା ହେଇଥିବ ଜଣା ପଡୁଛି।
ମୁଁ ଯାଇକି ତ ପକେଇଲି।